ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ଇରାନ ଏବେ ରକ୍ତମୁଖା। ପ୍ରତିଶୋଧ ପାଇଁ ଇରାନ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟ କରିଛି। ବାହାରିନରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ୟୁଏସ୍ ନାଭିସ୍ ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରେ ଇରାନର ମିସାଇଲ ମାଡ଼ ହୋଇଛି। ମାନାମାର ଜୁଫେୟାର ଅଞ୍ଚଳ ଏବେ ଧୂଆଁମୟ ହୋଇଛି। ଚତୁର୍ଦିଗରେ ଶୁଭୁଛି ଆପଦକାଳୀନ ସାଇରନର ଶବ୍ଦ। ଇରାନର ଏହି ପାଲଟା ଆକ୍ରମଣ ଏବେ ପାରସ୍ୟ ଉପସାଗରରେ ଫୁଲ୍ ସ୍କେଲ୍ ୱାର୍ ଆରମ୍ଭ ହୋଇଛି। ବାହାରିନ ସରକାରଙ୍କ ପକ୍ଷରୁ ନାଗରିକଙ୍କୁ ବଙ୍କର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି। କୁଏତ ଏବଂ ଆବୁଧାବିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି।
देखना, वो देख, वो देख, वो ब्लास्ट हुआ ना उधर अभी वापस।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ଇରାନ ରକ୍ତମୁଖା ହୋଇଛି। ପ୍ରତିଶୋଧ ପାଇଁ ଇରାନ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟ କରିଛି। ବାହାରିନରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ୟୁଏସ୍ ନାଭିସ୍ ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରେ ଇରାନର ମିସାଇଲ ମାଡ଼ ହୋଇଛି।
वो ब्लास्ट हुआ ना उधर अभी वापस।
ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ଶାରଦା ପ୍ରସନ୍ନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ, ପାଖାପାଖି କେତେ ଘଣ୍ଟା ହେଲାଣି ଏଭଳି ସ୍ଥିତି ଆପଣ ମାନେ ସାମ୍ନା କରୁଛନ୍ତି?
ଆମର ଏଠି ଦିନ 11:30, ସରି, ଦିନ 11ଟା, ମାନେ ଆପଣଙ୍କର ଓଡ଼ିଶା ଟାଇମ୍ 1:30 ବେଳକୁ ଷ୍ଟାର୍ଟ ହେଇଯାଇଛି। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହବ ଷ୍ଟାର୍ଟ ହେଲାଣି। ମାନେ ଅଲରେଡି ସେମାନେ ବହୁତ ମିସାଇଲ ଆଟାକ୍ କଲେଣି, ବଟ୍ ବାହାରେ ଯେହେତୁ ଆମେରିକାନ ବେସ୍ ଏଠି ଅଛି, କେତେଟା ମିସାଇଲ ସେମାନେ ଇଣ୍ଟରସେପ୍ଟ କରିଛନ୍ତି ଆଉ ଛଅ ସାତଟା ମିସାଇଲ ଏଠି ପଡିଛି ବାହାରିନରେ।
ଓକେ, ଆପଣ ସେଇ ଏକା ପାଖରେ କେତେ ଜଣ ରହୁଛନ୍ତି ଓଡ଼ିଆ?
ଓଡ଼ିଆ ଆମରି ପାଖରେ ପାଖାପାଖି 10ରୁ 12ଟା ଫ୍ୟାମିଲି ଓଡ଼ିଆ ରହୁଛନ୍ତି। ଆଉ ଅନେକ ଟିକେ ଦୂରରେ ବି ବହୁତ ଲୋକ ରହୁଛନ୍ତି। ପାଖାପାଖି ଆଉ 200ରୁ 250 ଫ୍ୟାମିଲି ଏଠି ଅଛନ୍ତି ଓଡ଼ିଆ ବାହାରିନରେ। ଆଉ ସମସ୍ତେ ଟିକେ ଭୟଭୀତ ହେଇଛନ୍ତି, କାହିଁକିନା କିଛି ଆଡଭାଇଜରୀ ନଥିଲା, କିଛି ନୋଟିସ ନଥିଲା, ଅଚାନକ ଆଟାକ୍ ହେଲା, ତ କାହାକୁ କେହି କିଛି ଜାଣିପାରୁନାହାନ୍ତି, ଭୟଭୀତ ହେଇକି ସମସ୍ତେ ଛିଡ଼ା ହେଇଛନ୍ତି। ଆପଣ ଦେଖୁଥିବେ କେମିତି ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଓକେ, ଆପଣମାନଙ୍କୁ ବର୍ତ୍ତମାନ କୁହାଯାଇଛି ବେସମେଣ୍ଟକୁ ଆସିବାକୁ, ତଳକୁ ଆସିବାକୁ କୁହାଯାଇଛି, କିନ୍ତୁ ଆପଣ ଯେଉଁଠାରେ ରହୁଛନ୍ତି ଆଜ୍ଞା, ଆପଣ ଯେଉଁଠାରେ ରହୁଛନ୍ତି ପାଖାପାଖି କେତେ ମିଟର ଦୂର ବା କେତେ କିଲୋମିଟର ଦୂରରେ ଏ ଘଟଣା ଘଟିଛି?
ଭିଡିଓ ଦେଖୁଛି। ବେସମେଣ୍ଟକୁ ଆଉ ଆପଣ ନୋ, not kilometre, ପାଖାପାଖି 500 ମିଟର ଦୂରରେ। ଆପଣ ଦେଖୁଥିବେ, ମତେ ଏଇଠି ଦେଖାଯାଉଛି ପାଖରୁ, ଦେଖନ୍ତୁ। ମୁଁ ଆପଣଙ୍କୁ ପଠଉଛି, ଆଉ କ୍ଲିୟର ଭିଡିଓ ପଠଉଛି, ଦେଖନ୍ତୁ। 500 ମିଟର ଦୂରରେ ହିଁ ଆଟାକ୍ ହେଇଛି। ଗୋଟେ ମିନିଟ୍ ଲାଇନ ରୁହନ୍ତୁ। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ଧୂଆଁମୟ ଆକାଶ ଦେଖନ୍ତୁ, ମାତ୍ର 500 ମିଟର ଦୂରରେ ଦେଖିପାରୁଛନ୍ତି?
ବିଲକୁଲ, ଆମେ ଦେଖିପାରୁଛୁ। ଏ ଚିତ୍ର ହିଁ ଆମେ ଦେଖିପାରୁଛୁ ଯେ ମାତ୍ର 500 ମିଟର ହେବ ଇଏ ଦୂରତା ଯେଉଁଠାରେ ଏଭଳି ଆଟାକ୍ ହୋଇଛି। ଜାଣିବାକୁ ଚାହିଁବୁ, ଆପଣଙ୍କୁ ବେସମେଣ୍ଟକୁ ଆସିବାକୁ କୁହାଯାଇଛି, ତାପରେ ଆପଣଙ୍କୁ କ'ଣ କ'ଣ ଆଉ କେଉଁ କେଉଁମାନେ ଅଛନ୍ତି, ଆପଣଙ୍କୁ ସହଯୋଗ ପାଇଁ କ'ଣ କୁହାଯାଇଛି, ଆପଣଙ୍କୁ ହେଲ୍ପ ପାଇଁ?
ଆପଣଙ୍କର ଯୋଉ Indian embassy already notice ପଠେଇସାରିଲାଣି। କିଛି ବି ପ୍ରୋବ୍ଲେମ ହବ, ତାଙ୍କର ସେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଇଣ୍ଡିଆନ ଏମ୍ବାସିକୁ କଣ୍ଟାକ୍ଟ କରିବା ପାଇଁ। ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଆଉ ସମସ୍ତେ ଓଡ଼ିଆମାନଙ୍କୁ କହିଦେଉଛୁ ଆମେ ସମସ୍ତେ stay safe and stay calm, don't be worry, stay at safe place. ଆଉ କେହି ବାହାରକୁ ଯାଆନ୍ତୁନି, ହାଇୱେ କେହି ୟୁଜ୍ କରନ୍ତୁନି, କାରଣ ରାସ୍ତା ପ୍ରବଳ ଟ୍ରାଫିକ୍, ବହୁତ ଭିଡ଼, ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଇଯାଇଛି। ଆଉ ଅଚାନକ ସବୁ ସିଚୁଏସନ ବହୁତ ଅସମ୍ଭାଳପୂର୍ଣ୍ଣ ହେଇଯାଇଛି ଆଉ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ, ବାହାରିନ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କହିଛି କେହି ଭୟଭୀତ ହୁଅନ୍ତୁନି। ସେମାନେ କଥାବାର୍ତ୍ତା କରୁଛନ୍ତି କେମିତି ସିଚୁଏସନ କଣ୍ଟ୍ରୋଲ କରିବା ପାଇଁ।
ଓକେ, ଆପଣମାନଙ୍କୁ ଭୟଭୀତ ହେବାକୁ ବା ଆପଣମାନେ ଭୟଭୀତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ସୁରକ୍ଷା ପାଇଁ ମଧ୍ୟ କୁହାଯାଇଛି, ସାହାଯ୍ୟ ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ବଡ଼ କଥା
ୟେସ୍, ଆମ ପାଖକୁ ମେସେଜ ବି ଆସିଛି, ଆପଣଙ୍କୁ ସେୟାର କରିବି ପରେ। ଆମ ପାଖକୁ ମେସେଜ ଗଭର୍ଣ୍ଣମେଣ୍ଟ ତରଫରୁ ମେସେଜ ଆସିଛି, Ministry of Interior, Ministry of External Affairs, କି କେହି ବ୍ୟସ୍ତ ହୁଅନ୍ତୁନି, କିଛି ବି ହବ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ସେମାନେ ନିଜର ଗାଇଡଲାଇନ୍ସ ବି ସେୟାର କରୁଛନ୍ତି, କ'ଣ କ'ଣ କରିବେ, କ'ଣ କ'ଣ ନାହିଁ।
ଯଦି କୌଣସି ଅସୁବିଧା ହେଉଛି, ସେମିତି କୌଣସି ଟୋଲ ଫ୍ରି ନମ୍ବର ବା କିଛି ଆପଣଙ୍କୁ ପ୍ରୋଭାଇଡ କରାଯାଇଛି?
Yes, toll free number ବି ଆମକୁ ପ୍ରୋଭାଇଡ କରାଯାଇଛି, ୟେସ୍।
ଓକେ, ତ ଆପଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି ଭାବୁଛନ୍ତି? ଯେହେତୁ ଆପଣଙ୍କ ପାଖରୁ ମାତ୍ର 500 ମିଟର ଦୂର।
ଏବେ ଯାଏଁ ମୁଁ କିଛି କହିପାରିବିନି ସୁରକ୍ଷିତ କେତେ ଦୂର ଅଛି, କେତେ ଦୂର ନାହିଁ, ସେଟା ମୁଁ କହିପାରିବିନି। କାହିଁକିନା ମୁଁ କହୁଛି ଆପଣଙ୍କୁ, ଏଗେନ୍ ଆଉ ରିପିଟ୍ କରୁଛି, ମାତ୍ର 500ରୁ 600 ମିଟର ଦୂରରେ ବମ୍ ବ୍ଲାଷ୍ଟ ହେଇଛି। କୋଉଠି କେତେବେଳେ ହବ ଆମେ ଜାଣିନୁ। ଫିର ବି ଆମେ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କେମିତି ସିଚୁଏସନ କଣ୍ଟ୍ରୋଲକୁ ଆସିଯିବ, ସମସ୍ତେ କେମିତି ସୁରକ୍ଷିତରେ ସବୁ ନିଜ ନିଜ ଘରକୁ ଫେରିଯାଆନ୍ତୁ।
ଓକେ, ଆପଣଙ୍କ ପାଖରେ ଯେହେତୁ ଆପଣ କହୁଥିଲେ ଆହୁରି ଅନେକ ଲୋକ ମଧ୍ୟ ସେଠାରେ ଅଛନ୍ତି, ଓଡ଼ିଆ ମଧ୍ୟ ଆହୁରି ଅନେକ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ନିକଟରେ ଆଉ କିଏ ଅଛନ୍ତି ସେଠାରେ ଉପସ୍ଥିତ ରହିଛନ୍ତି?
ସିଚୁଏସନ ଠିକ ଠାକ ହେଇଯିବ। ଟିକେ ସେମାନେ ଭୟଭୀତ ହେଇକି ଟିକେ ଦୂରରେ ସବୁ ଅଛନ୍ତି। ମୁଁ ତାଙ୍କ ପାଖକୁ ଗଲେ ସେମାନେ କଣ କରିବେ ମୁଁ ଜାଣିନି। ଆକ୍ଚୁଆଲି ସେମାନେ ଟିକେ ଦୂରରେ ସବୁ ଅଛନ୍ତି କିନ୍ତୁ।
ଟିକେ ଆମେ ପ୍ରତିକ୍ରିୟା ନେଇପାରିବୁ ସେମାନଙ୍କର? ଚେଷ୍ଟା କରିବା।
ମୁଁ ଦେଖୁଛି କିଏ ଅଛନ୍ତି କିଏ ନାହିଁ, କାହିଁକି ନା କଳ୍ପତରୁ ଭାଇ ଦେଖୁଛି।
ବିଲକୁଲ, ଇଏ ହେଉଛି ମାତ୍ର 500 ମିଟର ଦୂରରେ ଏଭଳି ଆଟାକ୍ ହୋଇଛି। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଯାହା ବି କୌଣସି ଆପଣଙ୍କୁ ଟୋଲ ଫ୍ରି ନମ୍ବର ଦିଆଯାଇଛି ବା ମେସେଜ
ଇଏ ଆମର ବଡ ଭାଇ କଳ୍ପତରୁ ଭାଇ ଏଠି ଅଛନ୍ତି ମୋ ସାଙ୍ଗରେ। ଆଉ ସେ ଆପଣଙ୍କୁ କିଛି ବିସ୍ତୃତ ବିବରଣୀ ଦେବେ ଏଇ ଆଟାକ୍ ଉପରେ।
ନମସ୍କାର। ଏଠି ତ ଜାଣିଥିବେ, ଆଟାକ୍ ତ ଷ୍ଟାର୍ଟ ହେଇଯାଇଛି ଅଲରେଡି। ସେ ଇରାନ ପଟରୁ ଆଟାକ୍ ହଉଛି। ଇରାନର ସାଉଥରେ ଅଲମୋଷ୍ଟ ଅଛି ବାହାରିନରେ। ଗୋଟେ ଛୋଟ ସିଟା ଅଛି, ସି ପରେ ବାହାରିନ।
ଆଜ୍ଞା, ଇଏ ତ ଆମେ ଚିତ୍ର ଦେଖିଲୁ।
ଆମର ନାଭାଲ କଣ କହିଲେ?
ଆଜ୍ଞା। ଆଜ୍ଞା, କୁହନ୍ତୁ କୁହନ୍ତୁ।
ଏଇଟା ଗୋଟେ ନାଭାଲ ବେସ୍ ତ ଅଛି, ଆପଣ ଜାଣିଥିବେ, ଗୋଟେ ଫିଫ୍ଥ ଫ୍ଲିଟ୍ ଅଛି ବାହାରିନରେ। ତ ସେଇଟା ୟୁଜୁଆଲି ମାନେ ଟାର୍ଗେଟ କରିବେ ବୋଲି ଆମକୁ ଇନଫର୍ମେସନ ଯାହା ଥିଲା ଆଗରୁ। କିନ୍ତୁ ସାଉଣ୍ଡ ତ ଆସୁଛି, ବହୁତ ସାରେ ବହୁତ ସାରେ ସାଉଣ୍ଡ ଆସୁଛି, ଧୂଆଁ ଧୂଆଁ କିଛି ଏରିଆ ହେଇଯାଇଛି ଅଲରେଡି। ପିଲାମାନେ ଟିକେ ପାନିକ ଅଛନ୍ତି ଆଉ ଏଭଳିଆ ସିଚୁଏସନ ଆଉ।
ଆଜ୍ଞା, କେବଳ ଏଇ ଗୋଟିଏ ସ୍ଥାନରେ ଆମେ ଦେଖିଲୁ ବର୍ତ୍ତମାନ ମାତ୍ର 500 ମିଟରରେ, 500 ମିଟର ଦୂରରେ ଗୋଟିଏ ଧୂଆଁମୟ ପୁରା ପରିବେଶ ରହିଥିଲା। ଆଉ କେଉଁ କେଉଁ ସ୍ଥାନରେ ନା କେବଳ ଏଇ ଗୋଟିଏ ସ୍ଥାନ ରହିଛି?
ଜଣା ଯାଉଛି, ଯାହା କିଛି ଇନଫର୍ମେସନ ଆସିଛି, ତାଙ୍କର ଯୋଉ ଗ୍ୟାସ ଲାଇନ ଅଛି ସେଥିରେ କିଛି ଆଟାକ୍ ହେଇଛି ବୋଲି। ଆଉ କିନ୍ତୁ ଭିଜୁଆଲି ଯାହା ଦେଖା ହଉଥିଲା, ଆମେ ଯାହା ଦେଖିଛୁ, ତିନି ଚାରିଟା ବମ୍ ତ ଏମିତି ଫ୍ଲାଏ ହେଇକି ଯାଉଥିଲା, କିନ୍ତୁ ଇଣ୍ଟରସେପ୍ଟ କିଛି ହେଇଛି ଯାହା ଜଣା ପଡୁଛି, କାହିଁକିନା ସ୍କାଏରେ ବି କିଛି ସାଉଣ୍ଡ ଆସୁଥିଲା। କିଛି ପଡିଛି ବି, କାହିଁକିନା ଧୂଆଁ ଧୂଆଁ ହେଇଛି ମାନେ କିଛି ପଡିଛି ବି, ଏଭଳିଆ ସିଚୁଏସନ ଆଉ।
ଓକେ, ଆପଣ
ଫିଲହାଲ ଲୋକେ ହଁ।
ଆଉ ବି କେଉଁ କେଉଁ ସ୍ଥାନରେ ବି ହୋଇପାରେ, ଆଟାକ୍ ହୋଇପାରେ, ଆପଣମାନେ କେତେ ସୁରକ୍ଷିତ ରହିଛନ୍ତି ସେଠାରେ?
ମେନଲି ଏଠି ପପୁଲେଟେଡ ଏରିଆ ହଉଛି ଜୁଫେର। ଜୁଫେରଟା ହଉଛି ନାଭାଲ ବେସ୍ ଅଛି ସେଇ ଜୁଫେର ଲୋକେସନରେ। ସେଠି ଟିକେ ବେଶୀ ପପୁଲେଟେଡ, ମୋଷ୍ଟ ଡେଭଲପଡ ସିଟି ବାହାରିନର। ସେଠି ଡେନ୍ସିଟି ଟିକେ ପପୁଲେସନ ହିସାବରେ ବହୁତ ଅଧିକା ଅଛି। ଏଇଟା ସଡନ କିଛି ହେଲା, କିଛି ପ୍ରିପାରେସନ କିଛି ହେଇପାରିଲାନି। ଲାଷ୍ଟ ଟାଇମ ଯୋଉ ଜୁନରେ ହେଇଥିଲା, କିଛି ଆଟଲିଷ୍ଟ ଇନଫର୍ମେସନ ଥିଲା, ପ୍ରିପାରେସନ କିଛି ହେଇଥିଲା। ଏବେ ଜଷ୍ଟ ମର୍ଣ୍ଣିଂରେ ମେସେଜ ଆସିଲ, ମାନେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ୱେବସାଇଟ ଅଛି, ସେଥିରେ ଯୋଉ ମେସେଜ ଆସେ ମୋବାଇଲରେ, ଆଲର୍ଟ ମେସେଜ, ମର୍ଣ୍ଣିଂରେ ମେସେଜ ଆସିଥିଲା। ତାପରେ ଇମିଡିଏଟଲି ୱିଦିନ ୱାନ୍ ଆୱାର
ଆପଣଙ୍କୁ ଆଲର୍ଟ କେତେବେଳେ ଆସିଲା? ଆପଣଙ୍କୁ ଆଲର୍ଟ କେତେବେଳେ ଆସିଲା ଆଉ ଆଲର୍ଟ ହେବାର କେତେ ସମୟ ପରେ ଇ ଆଟାକ୍ ଆପଣମାନେ ଦେଖିଲେ?
ଆଲର୍ଟ ଆସିଲା ଅଲମୋଷ୍ଟ 10:30, 10:45 ପାଖାପାଖିରେ ଆଲର୍ଟ ଆସିଲା। ଆଉ ତାପରେ 11ଟା, 11:10-15 ବେଳକୁ ଷ୍ଟାର୍ଟ ହେଇଗଲା ସାଉଣ୍ଡ ଟା, ସାଉଣ୍ଡ ଆସିବା ଷ୍ଟାର୍ଟ ହେଇଗଲା ଯେ ପଡିଗଲା ବୋଲି ବମ୍। ତ କିଛି ପ୍ରିପାରେସନ ହେଇପାରିଲାନି ତାପରେ। ବଟ୍ ଫାଇନ୍, ଆମେ ଟିକେ ତ ଫର୍ଚୁନେଟଲି ଦୂରରେ ଟିକେ ଅଛୁ। ପିଲାମାନେ ଟିକେ ପାନିକ ଅଛନ୍ତି, ଆମେମାନେ ବି ଟିକେ ପାନିକ ଅଛୁ, but it is fine, okay.
Okay, ସେଇ ପାଖାପାଖି ଯେଉଁଠାରେ ବି ଆଟାକ୍ ହୋଇଛି, ସେଠାରେ କୌଣସି ଲୋକ ରହିଥିଲେ, କୌଣସି କ୍ଷୟକ୍ଷତି ହୋଇଥିବାର କିଛି ବି ସୂଚନା ଆପଣଙ୍କ ନିକଟରେ ରହିଛି, ଜାଣିପାରିବୁ?
କିଛି ଫିଲହାଲ ଜଣା ପଡୁନି କିଛି ସିଚୁଏସନରେ, କାହିଁକିନା ୟାଙ୍କର ନ୍ୟାସନାଲ ଚ୍ୟାନେଲ ଯୋଉଟା ମିଡିଆର, ସେଟା ତ ଆରବିକରେ ଆସୁଛି। ଆଉ ଆମେମାନେ ତ ସବୁ ବାହାରେ ଅଛୁ, ଅଲମୋଷ୍ଟ ତଳେ ଅଛୁ, ବିଲ୍ଡିଂ ତଳେ, ତ କିଛି ଏକ୍ଜାକ୍ଟ ଇନଫର୍ମେସନ ନାହିଁ। କିନ୍ତୁ as it is a populated area, there should be something casualties for sure, it looks like.
Okay, ଆପଣ କେମିତି ସୁରକ୍ଷିତ ରହିବେ, ସେଥିପାଇଁ କ'ଣ ସବୁ ସହାୟତା ପାଇଁ ଆପଣଙ୍କୁ କୁହାଯାଇଛି ପ୍ରଶାସନ ପକ୍ଷରୁ, ସେଠାକାର ସରକାରଙ୍କ ପକ୍ଷରୁ?
ସେଟା ତ ନିଜ ପ୍ରିପାରେସନ ଯାହା, ସେଇଟା ମେନଲି ପାସପୋର୍ଟ ଆଉ କିଛି କ୍ୟାସ୍, ଏସବୁ ଜିନିଷ ତ ରଖିବାକୁ ପଡିବ। ବାକି ପ୍ରିପାରେସନ ଅଛି। ଫିଲହାଲ କିଛି ଟାଇମ ମିଳିଛି, ଏବେ ଆମେ ରେଡି ଅଛୁ, ଦେଖିବା। ତାପରେ ଏକ୍ଜିଟ ରୁଟ୍ ଟିକେ କ୍ଲିୟର ନାହିଁ ବାହାରିନରେ, କାହିଁକିନା ଗୋଟେ ସି ଭିତରେ ଅଛି ତ ଏକ୍ଜିଟ ରୁଟ୍ ମାନେ ବେଶୀ କ୍ଲିୟର ନାହିଁ। ଓନ୍ଲି ସାଉଦି ଥ୍ରୋରେ କମ୍ୟୁନିକେସନ, ସେଟା ଟିକେ ସେଥିପାଇଁ ଟିକେ ପ୍ରୋବ୍ଲେମ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।